ଚେନ୍ନାଇକୁ ମାତ୍ ମାରି ପୁରା ଜୋସ୍ରେ ହାଇଦ୍ରାବାଦ। ଅପରାଜୟ ଗୁଜରାଟକୁ ଚକମା ଲକ୍ଷ୍ୟରେ ସନରାଇଜର୍ସ। ଦଳୀୟ ୱିନିଂ କମ୍ବିନେସନକୁ ରିପିଟ୍ କରିପାରେ ଏସ୍ଆର୍ଏଚ୍। ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇର ସ୍କୋରିଂକୁ 154 ରନ୍ରେ ଅଟକାଇଦେଲେ ବୋଲିଂ ବାହିନୀ। ଆଉ ନୂଆ ଆବିଷ୍କାର ଅଭିଷେକ ଶର୍ମା ଓପନିଂରୁ ଆସି ଚାପକୁ ଖାଲି ବଳକା କଲେନି, ବରଂ ସିଏସ୍କେର ପ୍ରଭାବୀ ବୋଲିଂକୁ ଧୁମ୍ ଧୁଲେଇ କରି ଦଳକୁ ଚଳିତ ସିଜନର ପ୍ରଥମ ବିଜୟ ରାସ୍ତା ସହଜ ପରିଷ୍କାର କଲେ। ଏହି ବିଜୟକୁ ପୁଞ୍ଜି କରି ପଏଣ୍ଟ ଟେବୁଲର ସବା ତଳେ ଥିବା କାନେ ୱିଲିୟମସନଙ୍କ ସନରାଇଜର୍ସ ମ୍ୟାଚ୍ରୁ ଗୋଟିଏ ବିଜୟ ସହ ଏବେ ଦୁଇଟି ସ୍ଥାନ ଉପରକୁ ଡେଇଁଛି। ଆଉ ବିଜୟର ଗଭୀର ଆତ୍ମବିଶ୍ୱାସରେ ଭରପୁର ହାଇଦ୍ରାବାଦ ଦଳ ଆଇପିଏଲ୍ 2022ର 21 ନମ୍ବର ମ୍ୟାଚ୍ରେ ସୋମବାର ଏଯାଏ ଅପରାଜୟ ଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନ୍ସକୁ ଭେଟିବ। ଅଭିଷେକ ଶର୍ମା କେବଳ ଓପନିଂ ସଙ୍କଟ ଦୂର କରିନାହାନ୍ତି, ବରଂ ଦଳର ଅନ୍ୟ ବ୍ୟାଟରମାନଙ୍କୁ ଚାପମୁକ୍ତ ହୋଇ ଖେଳିବାର ସୁଯୋଗ ସୃଷ୍ଟି କରିଛନ୍ତି। ତେଣୁ ରାହୁଲ ତ୍ରିପାଠୀ, ଆଡେମ୍ ମାକ୍ରମ ଓ ନିକୋଲାସ ପୁରାନ ମିଡିଲ୍ ଅର୍ଡରରେ ଗୁଜରାଟର ସାମି, ଫର୍ଗୁସନ, ରସିଦ ଖାନଙ୍କ ବିରୁଦ୍ଧରେ ବଡ଼ ପାଳି ଖେଳିବା ଲକ୍ଷ୍ୟରେ ଅଛନ୍ତି। ଦକ୍ଷିଣ ଆଫ୍ରିକୀୟ ମାର୍କୋ ଜନସନ୍ ଆସିବା ପରେ ସନରାଇଜର୍ସର ବୋଲିଂ ଟିମ୍ ସୁଦୃଢ଼ ହେବା ସହ ଭୁବନେଶ୍ୱର କୁମାର ଓ ଟି ନଟରାଜନଙ୍କୁ ଉନ୍ନତ ପ୍ରଦର୍ଶନ ଦେବାକୁ ଅନୁପ୍ରାଣିତ କରିଛି। ସେପଟେ ଶୁଭମାନ ଗିଲ୍ଙ୍କ ସହ ପଦାର୍ପଣକାରୀ ସାଇ ସୁଦର୍ଶନଙ୍କ ଆକର୍ଷଣୀୟ ପାଳି ଓ ରାହୁଲ ତିୱାଟିଆଙ୍କ ସିରିଜ ବିସ୍ଫୋରଣ ବୋଲିଂ ଭଳି ବ୍ୟାଟିଂରେ ଗୁଜରାଟକୁ ଆକର୍ଷଣୀୟ ସନ୍ତୁଳନ ଦେଇଛି। ଦଳ ସୋମବାର ଅଷ୍ଟ୍ରେଲିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମ୍ୟାଥ୍ୟୁ ୱେଡ୍ଙ୍କ ବଦଳରେ ଆଫଗାନ ବିସ୍ଫୋରକ ଓପନର ତଥା ୱିକେଟ୍ ରକ୍ଷକ ରହମାନୁଲ୍ଲା ଗୁରବାଜଙ୍କୁ ଚୂଡ଼ାନ୍ତ ଦଳରେ ସାମିଲ କରିବାର ସମ୍ଭାବନା ରହିଛି। ବରୁଣ ଆରୋନଙ୍କ ବଦଳରେ ଗତ ମ୍ୟାଚ୍ରେ ଖେଳିଥିବା ବିଦର୍ଭ ଫାଷ୍ଟ ବୋଲର ଦର୍ଶନ ନାଲକାଣ୍ଡେ ନିଜ ଛାପ ଛାଡ଼ିଥିବାରୁ ଗୁଜରାଟ ବୋଲିଂ ଏବେ ଟପ୍ ଗିୟରରେ ଅଛି। ତେଣୁ ସୋମବାର ଗୁଜରାଟକୁ ରୋକିବାକୁ ହେଲେ ମହମ୍ମଦ ସାମି, ଲକି ଫର୍ଗୁସନ, ରସିଦ ଖାନ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ସମୃଦ୍ଧ ଟାଇଟନ୍ସ ବୋଲିଂ ଆକ୍ରମଣ ବିରୁଦ୍ଧରେ ହାଇଦ୍ରାବାଦ ବ୍ୟାଟିଂ ଲାଇନ୍ଅପ୍କୁ ବଡ଼ ସ୍କୋର ନିହାତି କରିବାକୁ ପଡ଼ିବ। ତେବେ ଏଯାଏ ୱିନିଂ ଟ୍ରାକ୍କୁ ହଟି ନଥିବା ଗୁଜରାଟ ନିଜ ଅପରାଜୟ ଧାରାକୁ କାୟମ ରଖିବାକୁ ବ୍ଲୁ ପ୍ରିଣ୍ଟ ଧରି ପଡ଼ିଆକୁ ଓହ୍ଲାଇବ। Bureau report, rising Odisha.